ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ୍ବ କାକେରା। ଆମ୍ବ କାକେରା ବହୁତ ଟେଷ୍ଟି ଆଉ ମଧ୍ୟ ସଫ୍ଟ ଅଟେ। ଆଗକୁ ଆସୁଛି ରଜ। ରଜରେ ବିଭିନ୍ନ ପ୍ରକାର ପିଠା ବନିଥାଏ। ଯେହେତୁ ଆମ୍ବର ସିଜିନ୍ ଚାଲିଛି, ନିଶ୍ଚୟ ଆମ୍ବରେ ଏହି କାକେରା ପିଠା ବନାନ୍ତୁ, ସମସ୍ତଙ୍କର ପସନ୍ଦ ଆସିବ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ଆମ୍ବ କାକେରା ପିଠାର ପ୍ରସ୍ତୁତ ପ୍ରଣାଳୀ। କାକେରା ପିଠା ପାଇଁ ପ୍ରଥମେ ପୁର ପ୍ରସ୍ତୁତ କରିବା। ପୁର ପାଇଁ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ କରେଇ ବସେଇ ନେଇଛି। କରେଇରେ 1 କପ୍ ନଡ଼ିଆ କୋରା ପକାଇ ନେଉଛି। ଏଠି ମୁଁ ଗୋଟେ ନଡ଼ିଆକୁ କୋରିକି ନେଇଛି। ଏଥିରେ 4 ବଡ଼ ଚାମଚ ଗୁଡ଼ ପକାଇ ନଡ଼ିଆ ସହିତ ଭାଜି ନେବି। ଗୁଡ଼ ଏଠି ଗ୍ରାମରେ 100 ଗ୍ରାମ ହେବ। ଗୁଡ଼କୁ ପକାଇ ଭଲ ଭାବରେ ଭାଜି ନେବି। ନଡ଼ିଆ ସହିତ ଗୁଡ଼ ଭାଜି ହୋଇ ପୁରରୁ ସବୁ ଯେମିତି ପାଣି ଅଂଶ ଶୁଖିଯିବ। ପୁରରୁ ସବୁ ପାଣି ଅଂଶ ଶୁଖିଯାଇଛି। ଏଥିରେ 1 ଚାମଚ ଗୋଲମରିଚ ଗୁଜୁରାତି ଗୁଣ୍ଡ ପକାଇ ଗୋଳେଇ ନେବି। ଏଠି 8ରୁ 10ଟି ଗୋଲମରିଚ, 2ଟା ଗୁଜୁରାତିକୁ ଛେଚିକି ନେଇଛି। ଗୋଲମରିଚ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେଲା ପରେ ପୁରରେ ଗୋଟେ ବଢ଼ିଆ ବାସ୍ନା ଆସୁଛି। ଏବେ ଗ୍ୟାସ୍ ଅଫ୍ କରି ନେଉଛି। ପୁରକୁ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଏହାକୁ ସାଇଡ଼୍ କରି ରଖି ନେଉଛି। କାକେରା ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପାଇଁ 1 କପ୍ ପତଳା ସୁଜି ନେଇଛି। ଗ୍ୟାସ୍ ଅନ୍ କରି କରେଇ ବସେଇ ନେଇଛି। କରେଇରେ 1 କପ୍ ପାଣି ଦେଇଦେଉଛି। ଯେଉଁ କପରେ ସୁଜି ନେଇଥିଲେ ସେଇ କପରେ ମାପିକି ପାଣି ନେବା। 4 ବଡ଼ ଚାମଚ ଚିନି, 2 କପ୍ ପାଚିଲା ଆମ୍ବର ପିଉରି ପକାଇ ନେଉଛି। ଯେଉଁ କପରେ ମାପିକି ପାଣି ସୁଜି ନେଇଥିଲେ ସେଇ କପରେ ମାପିକି ଆମ୍ବର ପିଉରି ନେବା। ହାଫ୍ ଚାମଚ ଲୁଣ, 1 ଚାମଚ ଦର ଦର ଛେଚା ହେଇଥିବା ପାନମଧୁରୀ, 1 ଚାମଚ ଦେଶୀ ଘିଅ ପକାଇ ଭଲ ଭାବରେ ଗୋଳେଇ ନେବା ପାଣି ଫୁଟିବା ପର୍ଯ୍ୟନ୍ତ। ପାଣି ଫୁଟିଲାଣି। ଗ୍ୟାସ୍ର ଫ୍ଲେମ୍ ଲୋ କରି ସୁଜିକୁ ଗୋଟେ ହାତରେ ଧୀରେ ଧୀରେ ପକାଇବା, ଆଉ ଗୋଟେ ହାତରେ ପିଠା ପାତିଆ ସାହାଯ୍ୟରେ ଗୋଳଉଥିବା, ନହେଲେ ସୁଜି ଗେଟା ଗେଟା ହୋଇଯିବ। ସୁଜିକୁ ଗୋଳେଇ ସାରିଲା ପରେ ସୁଜି ସିଝିବା ପାଇଁ କଭର ଦେଇଦେଉଛି 8ରୁ 10 ମିନିଟ୍। ଗ୍ୟାସ୍ର ଫ୍ଲେମ୍ ଲୋ କରି ମଝିରେ ମଝିରେ କଭର ବାହାର କରି ସୁଜି ଜନ୍ତାକୁ ଗୋଳଉଥିବା। 10 ମିନିଟ୍ ହୋଇଗଲାଣି, କଭର ବାହାର କରି ନେଉଛି। ମୁଁ ମଝିରେ କଭର ବାହାର କରି ସୁଜି ଜନ୍ତାକୁ ଗୋଳେଇ ନେଇଥିଲି। ସୁଜି ଜନ୍ତାରୁ ହାତରେ ଅଳ୍ପ ଆଣି ଦେଖିବେ, ସୁଜି ଜନ୍ତା ହାତରେ ନ ଲାଗି ହାତରେ ଏମିତି ଗୋଲ ସେପ୍ ହୋଇଯାଉଛି, ତେବେ ଜାଣିବେ ସୁଜି ଭଲ ଭାବରେ ଜନ୍ତି ହୋଇଯାଇଛି। ଗ୍ୟାସ୍ ଅଫ୍ କରି ନେଉଛି। ସୁଜି ଜନ୍ତାକୁ ଭଲ ଭାବରେ ଫାଇନ୍ କରି ଚକଟି ନେବା। ସୁଜି ଜନ୍ତାକୁ ଥାଳିକୁ ବାହାର କରି ନେଉଛି। ସୁଜି ଜନ୍ତା ହାଲକା ଗରମ ଥିବା ଅବସ୍ଥାରେ ଚକଟି ନେବା। ସୁଜି ଜନ୍ତା ହାଲକା ଗରମ ଅଛି। ଏଥିରେ 1 ଚାମଚ ଦେଶୀ ଘିଅ ପକାଇ ଭଲ ଭାବରେ ଚକଟି ନେବି। ଦେଶୀ ଘିଅ ପକାଇ ଚକଟିଲେ ଜନ୍ତୁଆଣି ପୁରା ସଫ୍ଟ ହେବ ଏବଂ ପିଠାରେ ବଢ଼ିଆ ଫ୍ଲେଭର ଆସିବ। ସୁଜି ଜନ୍ତାକୁ ଭଲ ଭାବରେ ଚକଟି ନେଇ ସ୍ମୁଥ୍ do ପ୍ରସ୍ତୁତ କରିନେଇଛି। ଆଗରୁ ପିଠା ପାଇଁ ଯେଉଁ ପୁର ପ୍ରସ୍ତୁତ କରି ରଖିଥିଲି, ତାହା ଥଣ୍ଡା ହୋଇଯାଇଛି। ଏବେ ପିଠା ପ୍ରସ୍ତୁତ କରିବା। ସୁଜି ଜନ୍ତାରୁ ଅଳ୍ପ ଆଣି ହାତରେ ଗୋଲ ସେପ୍ ଦେବା। ସୁଜି ଗୋଲାକୁ ହାତରେ ଚେପ୍ଟା କରି ଚାରିପଟୁ ପ୍ରେସ୍ କରି କଟୋରୀ ସେପ୍ ଦେବା। କଟୋରୀ ସେପ୍ ଦେଇ ଏହା ଭିତରେ 1 ଚାମଚ ପୁର ଦେଇ ଚାରିପଟୁ ବନ୍ଦ କରି ଏକାଠି କରି ହାତରେ ହାଲକା ଭାବରେ ପ୍ରେସ୍ କରି ଏଇଭଳି ସେପ୍ ଦେବା। ଏଇଭଳି ଭାବରେ ସବୁ ପିଠା ତିଆରି କରିନେବି। ସବୁ ପିଠା ତିଆରି କରିସାରିଲାଣି। ପିଠାକୁ ଛାଣି ନେବି। ଗ୍ୟାସ୍ ଅନ୍ କରି କରେଇରେ ତେଲ ଗରମ କରି ନେଇଛି। ଏହି ଗରମ ତେଲରେ ପିଠାକୁ ପକାଇ ନେବି। ପିଠାକୁ ପକାଇ ସାରି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଯଦି ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା, ତେବେ ପିଠା ଉପରୁ ଲାଲ ପଡ଼ିଯିବ, ଭିତର କଞ୍ଚା ରହିବ। ଯଦି ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା, ତେବେ ପିଠା ତେଲ ପିଇଯିବ, ପିଠା ଫାଟିବ। ତେଣୁ ଗରମ ତେଲରେ ପିଠା ପକାଇବା। ପିଠା ପକାଇ ସାରି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ପିଠାକୁ ପକାଇ 2 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଓଲଟାଇବା ନାହିଁ, କାରଣ ପିଠା ଭାଙ୍ଗିଯିବ। 2 ମିନିଟ୍ ପରେ ପିଠାକୁ ଓଲଟେଇ ନେଉଛି। ପିଠାକୁ ଓଲଟେଇ ଦୁଇ ପଟ ସାଇଡ଼୍ ଓଲଟ ପଲଟ କରି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବି। ପିଠା ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ପିଠା ଭଲ ଭାବରେ ଛାଣି ହୋଇଗଲାଣି। ଏବେ ପିଠାକୁ ବାହାର କରି ନେଉଛି। ଏଇଭଳି ଭାବରେ ସବୁ ପିଠାକୁ ତେଲରେ ପକାଇ ଛାଣି ନେବି। ସବୁ ପିଠାକୁ ଏବେ ଛାଣି ନେଇଛି। ପୁର ପିଠା ଛାଣି ସାରିଲା ପରେ ଆଉ ଅବଶିଷ୍ଟ ବଳକା ଜନ୍ତୁଣିରେ ବିନା ପୁରବାଲା କାକେରା ପିଠା ଛାଣି ନେଉଛି। ଦେଖନ୍ତୁ, ବିନା ପୁର ଦିଆ କାକେରା ପିଠା କିପରି ଭଲ ଭାବରେ ଫୁଲୁଛି। ଏବେ ଏହି ପିଠା ତେଲରେ ଛାଣି ହୋଇଗଲାଣି, କରେଇରୁ ବାହାର କରି ନେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପୁର ଦିଆ ଆମ୍ବ କାକେରା। ଆଶା କରୁଛି ଆମ୍ବ କାକେରା ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଆମ୍ବ କାକେରା ପିଠା ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି।
ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ,